ଦେଶ ପାଇଲା ନୂଆ ଉପରାଷ୍ଟ୍ରପତି। 452 ଖଣ୍ଡ ଭୋଟ ପାଇଁ ନିର୍ବାଚିତ ହେଲେ ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ। ବିରୋଧୀ ପ୍ରାର୍ଥୀ ସୁଦର୍ଶନ ରେଡ୍ଡୀଙ୍କୁ 152 ଖଣ୍ଡ ଭୋଟରେ କଲେ ପରାସ୍ତ। 752 ବୈଧ, 15 ନାକଚ। ସକାଳ 10ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିଥିଲା ମତଦାନ। ଖୁବ୍ ଶୀଘ୍ର ନେବେ ଶପଥ। ରାଜ୍ୟସଭା ଅଧ୍ୟକ୍ଷ ଭାବେ ତୁଲାଇବେ ଗୁରୁ ଦାୟିତ୍ୱ। ବିଦ୍ରୋହ ନିଆଁରେ ଜଳୁଛି ନେପାଳ। ଜାଳିଲେ ପାର୍ଲାମେଣ୍ଟ ବିଲ୍ଡିଂ, ଜାଳିଲେ ମନ୍ତ୍ରୀଙ୍କ କୋଠା। ଅର୍ଥମନ୍ତ୍ରୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଜନତା। ହିଂସାକାଣ୍ଡ ମଧ୍ୟରେ ଇସ୍ତଫା ଦେଲେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି। ଭଙ୍ଗ ହୋଇପାରେ ପାର୍ଲାମେଣ୍ଟ। ଆନ୍ଦୋଳନକାରୀଙ୍କୁ ଘରକୁ ଫେରିବାକୁ କାଠମାଣ୍ଡୁ ମେୟରଙ୍କ ଆହ୍ୱାନ। 24 ମୃତ୍ୟୁ, 300ରୁ ଅଧିକ ଆହତ। ଫକୀରମୋହନ କଲେଜ ଛାତ୍ରୀ ଆତ୍ମାହୁତି ମାମଲା। ଏସଡିଜେଏମ୍ଙ୍କ କୋର୍ଟରେ କ୍ରାଇମବ୍ରାଞ୍ଚର ଚାର୍ଜସିଟ୍ ଦାଖଲ। 349 ପୃଷ୍ଠାର ଚାର୍ଜସିଟ୍ ସହ ସାକ୍ଷ୍ୟ ରଖିଛନ୍ତି 120 ଜଣ। ଜୁଲାଇ 12 ତାରିଖରେ ଘଟିଥିଲା ଅଘଟଣ। ଶିକ୍ଷା ବିଭାଗ ମୁଖ୍ୟଙ୍କ ନାଁରେ ଦୁର୍ବ୍ୟବହାର ଅଭିଯୋଗ ଆଣିଥିଲେ ପୀଡ଼ିତା। ପ୍ରିନ୍ସିପାଲ ଓ ଏଚ୍ଓଡିଙ୍କ ସମେତ 4 ଜଣଙ୍କୁ ବାନ୍ଧିଥିଲା ତଦନ୍ତକାରୀ ଟିମ୍। ବଢ଼ି ଚାଲିଛି ଚାଷୀ ଶୋଷଣ। ଖରିଫ ଧାନ କିଣା ପଞ୍ଜୀକରଣକୁ କରାଯାଇଛି ଜଟିଳ। 30% ଚାଷୀ ବଞ୍ଚିତ ହୋଇଥିବା ଅଭିଯୋଗ। ବଢ଼ିଲାଣି ଅସନ୍ତୋଷ। ପ୍ରତିବାଦରେ କୃଷକ ମଜଦୁର ମହାସଂଘ ରାଜ୍ୟବ୍ୟାପୀ ଆନ୍ଦୋଳନ ଦେଲେ ଚେତାବନୀ। ସେପଟେ ସାର ପାଇଁ ସରୁନି ସଂଘର୍ଷ। ସୁବର୍ଣ୍ଣପୁର ଓ ଗଞ୍ଜାମ ଜିଲ୍ଲାରେ କଳାବଜାରୀ ଅଭିଯୋଗ। ସମାଧାନ ନହେଲେ ଆନ୍ଦୋଳନ ୱାର୍ଣ୍ଣିଂ। ଶ୍ରମିକ ହୋଇ ଘରୁ ଗୋଡ଼ କାଢ଼ିଥିଲେ, ଶବ ହୋଇ ଫେରିଲେ। ବାହାର ରାଜ୍ୟକୁ କାମ କରିବାକୁ ଯାଇ 3 ଦିନରେ 4 ଦାଦନଙ୍କ ମୃତ୍ୟୁ। ଗଞ୍ଜାମ ପାତ୍ରପୁର ଓ ଖରିଆଗୁଡ଼ା ବ୍ଲକର ହୃଦୟ ବିଦାରକ ଖବର। ଦୁଃଖ ପ୍ରକାଶ କଲେ ଚିକିଟି ବିଧାୟକ। ଗରିବ ପରିବାରକୁ କ୍ଷତିପୂରଣ ଦେବାକୁ ଗ୍ରାମବାସୀଙ୍କ ଜିଦ୍। ସ୍ଥାନୀୟ ଅଞ୍ଚଳରେ ନିଯୁକ୍ତି ସୁବିଧା ଯୋଗାଇ ଦେବାକୁ ଦାବି। ଭିଜୁଛି ପୂର୍ବରୁ ପଶ୍ଚିମ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। 13 ତାରିଖ ଯାଏ ନାହିଁ ନିସ୍ତାର। କାଲିଠୁ ବଢ଼ିବ ବୃଷ୍ଟିପାତ ପରିମାଣ। 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ବଜ୍ରପାତର ବି ରହିଛି ସମ୍ଭାବନା। ଅଶାନ୍ତ ରହିବ ସମୁଦ୍ର। ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ପରିସ୍ଥିତି ଉପରେ ପ୍ରଶାସନର ନଜର।